କୋଉ ଆଇଆଇସି? ତୁ ବାହାରିକି ଆ। ତୁ ଏଥର ଲେଖିକି ରଖିବା କଥା। ପୋଷ୍ଟମର୍ଟମ ହେଇଥାନ୍ତା। ମୋ ପୁଅ ଆଉଛି ଫେରିକି ମେଡିକାଲରୁ, ଗୋଟେ ଲାଶ ଆଉଛି ଥାନାକୁ ଫେରିକି। ଇଏ କୋଉ ଥାନା? ଡାକ ତାକୁ। କୋଉ ଆଇଆଇସି ସିଏ ବେ? କୋଉ ଆଇଆଇସି? ତୁ ବାହାରିକି ଆ। ମୋ ମେଡିକାଲରୁ ପୋଷ୍ଟମର୍ଟମ ହବା କଥା, ସିଏ ଲାଶ ଆଉଛି ଫେରିକି।
ଆଉ ଟିକେ ବଡ ବୋଉ।
କୋଉ ଆଇଆଇସି? କୋଉ ଆଇଆଇସି? ତୁ ଏଥର ଲେଖିକି ରଖିବା କଥା।
10 ଲକ୍ଷ ଦବ।
ଜଣେ ରେକର୍ଡିଂ କରିବା।
ଲକ୍ଷ ଦବ, 10 ଲକ୍ଷ ଦବ।
ରେକର୍ଡିଂ କରିବାକୁ କିଏ ଯିବେନି? ହଁ, ରେକର୍ଡିଂ କରିବେ ଏଠି? ହଁ।
ଆମେ ଏଠି ବଇଛନ୍ତି ଆଇଛି ସାର୍, ଆମେ ପୁରା ସିମ୍ପଲ ହିସାବରେ କଥା ହେବା। କେହି ହେଲେ ମୁଁ ଉଠିକି ପଳେଇବି ନା, ଶାନ୍ତି ଶୃଙ୍ଖଳାରେ କଥା ହୁଅ।
କହୁନାହାନ୍ତି କଣ?
ମୋ କଥାଟା ହଉଛି, ମଣିଷ ମରିଛି ସତ୍ୟ। ମଣିଷ କେମିତି ମରିଛି ସେଟା କେମିତି ଜାଣିବା?
ଆଜ୍ଞା, ହଁ, ମୁଁ କହୁଛି ସାର୍, ଶୁଣୁନାହାନ୍ତି।
ମୁଁ କହ, ତୁ ମୁଁ ମୋ କଥା ଶୁଣୁ, ତୋ କଥା କାହିଁ ମୁଁ ଶୁଣିବି?
ହଉ ଆଜ୍ଞା, କହୁନାହାନ୍ତି।
କେମିତି ମରିବ ବୋଲି ତମର ବି ଅଭିଜ୍ଞତା ଅଛି। ପୋଲିସ ତା କର୍ତ୍ତବ୍ୟ କରିକି ଆମ୍ବୁଲାନ୍ସରେ ଆଇଲା, ସଇଲା।
ସେ ଘରକୁ ଆସିନି।
ମୁଁ ତମକୁ ବାର ବାର କହିଛି, ତମର ସନ୍ଦେହରେ ଯଦି ଅଛି ଏଫଆଇଆର ଦିଅ ସାର୍ଙ୍କୁ। ସେଠି ଡାକ୍ତର ରିପୋର୍ଟ ଆସିବ, ସାର୍ ଷ୍ଟେପ୍ ନେବେ। ତମେ କେହି ବିଲକୁଲ ଭୋଗ ଫୁଙ୍କା କିଛି ହୁଅନି।
ଏଠି ବା ଏଫଆଇଆର ଦେବାକୁ ଦାଦା ଆଇଥିଲେ, କୋଉଠି ରଖିଲେନି?
ରଖିଲେନି, ରଖିଲେନି, ଏଫଆଇଆର ରଖିଲେନି।
ଆଉ କଣ ଆମେ ଏଠି ଆମ ଭଲ କଥା ତମେ ଥାନା ଚାଲ ଆମ
କଥା ହଉଛି ଏଫଆଇଆର ସେ ରଖିବେ, କାହିଁ ରଖିବେନି?
ମୁଁ
ରଖିଲେନି।
ରଖୁନାହାନ୍ତି।
ଗୋଟେ
ମନା କଲେ ସେ ଲେଖିବେ କଣ?
ଏଫଆଇଆର ଦିଅ।
ଲେଖ, ଘଟଣା ଲେଖ। କେହି ପାଟି କରନି, ସବୁ ଆସ।
ନାଇଁ, ମୁଁ ଏଇଠି ଅଛି।
ଏଫଆଇଆର ହବ ବା, ଏଫଆଇଆର ହବ। ତୁ ରହିଲେ, ଜଣେ ରହିଲେ ସମସ୍ତେ ରହିବେ, ହେଲା। ଆରେ କଣ କରିବା କହୁନୁ? ସିଏ ଆମ ପାଇଁ କଣ ଭଲ ନୁହଁ? ମୋ ଦେହ ବି ଶୀତେଇ ଯାଉଛି, ବୁଝିପାରୁଛ ନା? ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ମୋ ଦେହ ହଉନି। ଯାହା ବୁଝି ଆମ ନିଜ ନିଜ ଭିତରେ ହେଇଛି, ହେଲା। ସେ ତୋଡ଼ି ମାରିଛି, ଆମେ ଦେଖିଛେ କି? ଆମେ ତା ନାଁରେ ଏଫଆଇଆର ଦେବୁ।
ସେ ଆଇନ ଖୋଜିବାକୁ ରାତିରେ ଜାଣିଛ ନା ସେଇମାନେ?
ହଁ ବା, ଦେଖିବା ରହୁନି।